କାଳିଆ ହିତାଧିକାରୀଙ୍କ ପାଇଁ ଖୁସି ଖବର। ସେମାନଙ୍କ ପିଲାମାନେ ଏଣିକି ସହଜ କରିପାରିବେ କାଳିଆ ସ୍କଲାରସିପ୍ ପାଇଁ ଆବେଦନ। ନାମଲେଖା ପାଇଁ ଆବେଦନ ସମୟ, ବୃତ୍ତି ବାବଦରେ ସମସ୍ତ ତଥ୍ୟ ପାଇଁ ପାରିବେ। ସେହିପରି ବର୍ଷକୁ ଦୁଇଥର କାଳିଆ ବୃତ୍ତି ଲାଗି ଆବେଦନ କରିପାରିବେ। ଜୁଲାଇ ଅଗଷ୍ଟ ପ୍ରଥମ ଦଫା ଏବଂ ନଭେମ୍ବର ଡିସେମ୍ବର ଦ୍ୱିତୀୟ ଦଫାରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ବୃତ୍ତି ବାବଦରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବ୍ୟବସ୍ଥାରେ ସରଳୀକରଣ ପାଇଁ ନିଷ୍ପତ୍ତି ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଘରୋଇ ଓ ସରକାରୀ କଲେଜ ପିଜି ଭଳି ସମସ୍ତ କୋର୍ସ କରୁଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀଙ୍କୁ ମଧ୍ୟ କାଳିଆ ସ୍କଲାରସିପ୍ ପ୍ରଦାନ କରାଯିବ। ମେଡ଼ିକାଲଠାରୁ ଆରମ୍ଭ କରି ବୈଷୟିକ ଶିକ୍ଷା, ITI, IM, NIT, PG medical science, PG agriculture science, M Tech, MBA course କରୁଥିବା ପିଲାମାନେ ମଧ୍ୟ ସ୍କଲାରସିପ୍ ଲାଭ ନେଇପାରିବେ। କାଳିଆ ଯୋଜନା ଅଧୀନରେ ଥିବା ହିତାଧିକାରୀଙ୍କ ପିଲାମାନଙ୍କୁ ରାଜ୍ୟ ସରକାର 2021ରୁ 22 ବର୍ଷରୁ କାଳିଆ ଛାତ୍ରଛାତ୍ରୀ ପ୍ରଦାନ କରିଛନ୍ତି। ଏହାପରେ ଯୋଜନା ଅଧିକାରୀ ହିତାଧିକାରୀଙ୍କ ପିଲାମାନଙ୍କୁ କୋର୍ସ ଫି ଠାରୁ ଆରମ୍ଭ କରି ହଷ୍ଟେଲ ଓ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିଛନ୍ତି। ଏହି ସ୍କଲାରସିପ୍ରେ ଯୋଜନା ଛାତ୍ରଛାତ୍ରୀଙ୍କ ନିକଟରେ କିପରି ସହଜରେ ପହଞ୍ଚି ପାରିବ, ତା'ର ସରଳୀକରଣ ବ୍ୟବସ୍ଥା ଲାଗି ସରକାର ଯୋଜନା କରିଛନ୍ତି। ବୃତ୍ତିଗୁଡ଼ିକ ବିଷୟରେ ଅନେକ ଛାତ୍ରଛାତ୍ରୀ ଜାଣି ପାରୁନାହାନ୍ତି। ତେଣୁ ସାମ୍ସ ପୋର୍ଟାଲ ସହିତ ଏଣିକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯୋଡ଼ାଯିବ, ଯାହାଦ୍ୱାରା ନାମଲେଖା ସମୟରେ ପିଲାମାନେ ପୋର୍ଟାଲ ଦେଖି ବୃତ୍ତି ଆବେଦନ କରିପାରିବେ। ଭିଡ଼ିଓଟା ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖାହେବ, ନେକ୍ସଟ ନ୍ୟୁଜ୍ ଅପଡ଼େଟ୍ ନେଇକିନା ଆସିବି। ନମସ୍କାର।